କଳିଙ୍ଗ ସମାଚାର।
22 ତାରିଖ ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ରାଞ୍ଚିଠାରେ ଝାଡ଼ଖଣ୍ଡ ସରକାର କଲ୍ୟାଣ ବିଭାଗ ଏବଂ ଆଦିବାସୀ ଗବେଷଣା କେନ୍ଦ୍ର ତରଫରୁ ଡକ୍ଟର ରାମଦୟାଲ ମୁଣ୍ଡା ଗବେଷଣା କେନ୍ଦ୍ରଠାରେ ଏକ ଦିବସୀୟ ରାଷ୍ଟ୍ରୀୟ କାର୍ଯ୍ୟଶାଳା ଲାଚାର ଲୋକତନ୍ତ୍ର ଏବଂ ମୌନ ସାହିତ୍ୟ ପରିପ୍ରେକ୍ଷୀରେ ରୂପସପୁର ଗଣହତ୍ୟାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ଶ୍ରୀ ରୁଦ୍ରଚରଣ ମାଝୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବହୁ ଶିକ୍ଷାବିତ୍, କବି, ସାହିତ୍ୟକର୍ମୀ, ଗବେଷକ, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଶ୍ରୀ ରୁଦ୍ରଚରଣ ମାଝୀ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଜୁନିଆନି ଗ୍ରାମର ବାସିନ୍ଦା ଅଟନ୍ତି। ଶ୍ରୀ ମାଝୀ ବର୍ତ୍ତମାନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୟାରେ ଆଦିବାସୀ ଲୋକକଳା ସଂସ୍କୃତି ଉପରେ ଗବେଷଣା କରୁଅଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରୁଦ୍ରଚରଣ ମାଝୀ କହିଲେ, 22 ନଭେମ୍ବର 1971 ମସିହାରେ ବିହାରର ରୂପସପୁର ଗାଁରେ ସେହି ଅଞ୍ଚଳର ଶତାଧିକ ମୁଷ୍ଟିମେୟ ଉଚ୍ଚ ବର୍ଗର ସବର୍ଣ୍ଣ ଲୋକଙ୍କ ଦ୍ୱାରା ଗଣହତ୍ୟା କରାଯାଇଥିଲା। ସେ ସମୟରେ ଏହା ଏକ ବର୍ବର ହତ୍ୟାକାଣ୍ଡ ଥିଲା, ଯେଉଁ ଗଣହତ୍ୟାରେ ନିରୀହ 14 ଆଦିବାସୀ ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ ଆମ୍ଭେ ଯେତେବେଳେ ସେ ରୂପସପୁର ଗାଁକୁ ଯାଇଥିଲୁ, ଏହି ହତ୍ୟାକାଣ୍ଡର ମୂଳ କାରଣ ଜମି ହିଁ ଥିଲା। ଆଦିବାସୀ ତାଙ୍କ ଜମିକୁ ବିକ୍ରି କରିବାକୁ ଚାହୁଁନଥିଲେ, ସେଥିପାଇଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କିନ୍ତୁ ଏ ବିଷୟରେ ସମାଜ ଦର୍ପଣ କୁହାଯାଉଥିବା ସାହିତ୍ୟ ମଧ୍ୟ ଚୁପ୍ ହୋଇ ରହିଆସିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଦ୍ୱାରା ଏହା ଲୋକଲୋଚନକୁ ଆସିଥିବା ଯୋଗୁଁ କିଛି ଲୋକଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ତାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଥିଲା। ତେବେ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଏକ ଦୁଃଖଦ ଘଟଣା। କେବଳ ବିହାର ନୁହେଁ, 2019 ଜୁଲାଇ ମାସରେ ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଗଣ୍ଡ ଜାତିର ଲୋକଙ୍କୁ ଜମିରେ ଚାଷ କରୁଥିବା ସମୟରେ ମଧ୍ୟ ଉଚ୍ଚ ବର୍ଗର ସବର୍ଣ୍ଣ ଲୋକ ହତ୍ୟା କରିଥିଲେ। ତେବେ ଏଥିରେ ବି 14 ଜଣ ଲୋକ ଶହୀଦ ହୋଇଥିଲେ। ଏହିପରି ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମିରୁ ବିସ୍ଥାପିତ କରାଯାଉଛି, ଯାହା ଅତି ଦୁଃଖର ବିଷୟ। ତେବେ ସମାଜରେ ଆଦିବାସୀ ତଥା ଅନ୍ୟ ପଛୁଆ ବର୍ଗର ଲୋକଙ୍କୁ ଉନ୍ନତି କରିବାକୁ ହେଲେ ବର୍ତ୍ତମାନର ସାହିତ୍ୟରେ ସେମାନଙ୍କୁ ସ୍ଥାନ ଦେବାକୁ ହେବ। ଏହି କାର୍ଯ୍ୟକ୍ରମରେ ଇଲାହାବାଦ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟର ଜନାର୍ଦ୍ଦନ ଗୋଣ୍ଡ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଉତ୍ତରପ୍ରଦେଶର ସୋନଭଦ୍ରରେ ହୋଇଥିବା ଗଣସଂହାରର ପରବର୍ତ୍ତୀ ସ୍ଥିତି ଉପରେ ଦୃଷ୍ଟି ଆକର୍ଷଣ କରି ସମଗ୍ର ଆଦିବାସୀ ସମୁଦାୟକୁ ସଜାଗ ହେବା ପାଇଁ କହିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।